I think we are live now. So very good evening ପିଲାମାନେ, very good evening ରେ ଆଉ ପ୍ରଣାମ ମଧ୍ୟ, ପ୍ରଣାମ। ମା ଅଞ୍ଜଳି, ପୁଷ୍ପଲତା, ପ୍ରୀତି, ଜୁଲି, ବାବୁ ଥବିର, ସମସ୍ତଙ୍କୁ ପିଲାମାନେ ଭେରି ଭେରି ଗୁଡ୍ ଇଭିନିଂ ରେ ଆଉ ପ୍ରଣାମ ମଧ୍ୟ, ପ୍ରଣାମ। ପିଲାମାନେ, ଟପର୍ସ ଟକ୍ ସିରିଜର ଏହା ନମ୍ବର 5 ଅଟେ, ଠିକ ଅଛି। ଆଜି ଆମ ଗହଣରେ ଅଛନ୍ତି ମିଷ୍ଟର ଶ୍ରୀରାମ ସାହୁ, ଯିଏକି ପିଲାମାନେ ଅଲ୍ ଓଡ଼ିଶାରେ ର୍ୟାଙ୍କ ହୋଲ୍ଡର ଅଛନ୍ତି ଆମର 162 ଏବଂ ଯାହାଙ୍କର ସିଲେକ୍ସନ ଗତକାଲି ହିଁ ଷ୍ଟେଟ୍ ବିଏଡ୍ରେ ମଧ୍ୟ ହେଇଛି ଏବଂ ଗଭର୍ଣ୍ଣମେଣ୍ଟ ଡାଏଟ୍ ଯାଜପୁରରେ ମଧ୍ୟ ହେଇଛି, ଠିକ ଅଛି। ତ ଆମର ସୌଭାଗ୍ୟ ଏଇଆ ଯେ ସେ ତାଙ୍କର ମୂଲ୍ୟବାନ ସମୟ ଦେଇକି ଆମ ଗହଣରେ ଅଛନ୍ତି ଏବଂ ସେ ତାଙ୍କର ଅନୁଭୂତିକୁ ଆପଣଙ୍କ ସହିତ ସେୟାର କରିବେ। ଟପର୍ସ ଟକ୍ର କେବଳ ଗୋଟିଏ ମାତ୍ର ମୋଟିଭେସନ ଏଇଆ ଯେ ଆମେ ଜାଣିବାକୁ ପାଇବା ଯେ ଟପର୍ସ ମାନେ ତାଙ୍କର ଷ୍ଟ୍ରାଟେଜି କେମିତିକା ମେଣ୍ଟେନ କରୁଥିଲେ, ସେମାନେ କେତେ ସମୟ ପଢୁଥିଲେ, କେମିତି ପଢୁଥିଲେ, ଏ ଟୁ ଜେଡ୍ ଆମେ ପଚାରିବା। ଏବଂ ଆପଣଙ୍କର ବି ଯାହା ଡାଉଟ୍ ଅଛି ନା ପିଲାମାନେ, କାଇଣ୍ଡଲି ଆପଣ ଗୋଟେ ଗୋଟେ କରି ପଚାରିବେ, ଯୋଉଦ୍ୱାରା କି ମୁଁ ଡାଇରେକ୍ଟଲି ତାଙ୍କୁ ପଚାରି ପାରିବି, ଠିକ ଅଛି। ତ ଚାଲନ୍ତୁ ସ୍ୱାଗତ କରିବା, ଠିକ ଅଛି ନା। ବାବୁ ଶ୍ରୀରାମ।
ଆଜ୍ଞା ସାର୍, ନମସ୍କାର ସାର୍।
ବାବା ପ୍ରଣାମ ରେ, ପ୍ରଣାମ ବାବା। ପ୍ରଥମେ ତ ବାବା ମୋ ତରଫରୁ ଏବଂ ପୁରା ଓଡ଼ିଶାବାସୀଙ୍କ ତରଫରୁ ଆପଣଙ୍କ ବାବା କଂଗ୍ରାଚୁଲେସନ ଏବଂ ହାର୍ଦ୍ଦିକ ଅଭିନନ୍ଦନ ମଧ୍ୟ।
Thank you sir, thank you.
ହଁ ବାବା, ପ୍ରଥମ ଆଜ୍ଞା ବାବା, ଖାଲି ଗୋଟେ ସେକେଣ୍ଡ ବାବା, ଖାଲି ଗୋଟେ ସେକେଣ୍ଡ। ବାବା ମୋର ପ୍ରଶ୍ନ ରହିବ ରେ, ମୋର ପ୍ରଶ୍ନ ରହିବ ଷ୍ଟାର୍ଟିଂ ପ୍ରଶ୍ନ। ବାବା, ଯେତେବେଳେ ତୁମେ ରେଜଲ୍ଟକୁ ନିଜର ଦେଖିଲ, ତୁମର ମାନେ ଅନୁଭୂତି କେମିତିକା ଥିଲା ରେ, ଆଉ ଫ୍ୟାମିଲି ମେମ୍ବର୍ସଙ୍କ ରିଏକ୍ସନ କେମିତିକା ଥିଲା? ବାବା ଶ୍ରୀରାମ ବୋଧେ ଟିକେ ନେଟୱାର୍କ, ଆଜ୍ଞା ବାବା, ହଁ ରେ, ହଁ ବାବା, ଯେତେବେଳେ ତୁମେ ପ୍ରଥମ ଆଜ୍ଞା
ଯାହାଫଳରେ ମୁଁ ଏମଫିଲ୍ ସିଲେକ୍ଟେଡ ହେଇଗଲି ନର୍ଥ ଓଡ଼ିଶା ୟୁନିଭର୍ସିଟିରେ, ତଖତପୁରରେ, ବାରିପଦା, ଆଣ୍ଡ ଇଣ୍ଟିଗ୍ରେଟେଡ ବିଏଡ୍ ଏମଏଡ। ଅନଫର୍ଚୁନେଟଲି ମୁଁ ସେଥିରେ ଜଏନ୍ କରିପାରିଲିନି, କାରଣ ଇଣ୍ଟିଗ୍ରେଟେଡ ବିଏଡ୍ ଏମଏଡ ୱେବସାଇଟ୍ ଏଲାଉ କରୁନି ବୋଲି ମୁଁ ଜଏନ୍ କରିଲିନି ଇଣ୍ଟିଗ୍ରେଟେଡ ବିଏଡ୍ ଏମଏଡ କୋର୍ସରେ ନର୍ଥ ଓଡ଼ିଶା ୟୁନିଭର୍ସିଟିରେ। ତାପରେ ଏମଫିଲ୍ ଟା ଏମିତି ଗୋଟେ ଫୁଲ୍ ଡିସିସନ ଏମିତି ପାଇଁ ମୁଁ କରିପାରିଲିନି। ତାପରେ ମୁଁ ଚିନ୍ତା କଲି କଲେଜରେ ପଢିବି, ତା ସହିତ ମୁଁ ବହୁତ ଫୋନ୍ ବି ଆସିଥିଲା ଆପଣ ଆନ୍ଧ୍ରରେ କରନ୍ତୁ, ମୁଁ ଆନ୍ଧ୍ରରେ କଲିନି, ଯେହେତୁ ମତେ ବହୁତ ମାନେ ଏଜୁକେସନ ମତେ ବହୁତ ଭଲ ଲାଗେ, କାରଣ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ କରିବି। ମୁଁ କହିଲି ହଉ, ଯେତେ ଟାଇମ୍ ଯାଉ ଯାଉ କଲେଜରେ ପଢେଇବି, ତା ସହିତ ବିଏଡ୍ ଯେତିକି ଟାଇମ୍ ମିଳିଲା ମୁଁ ପଢିବି। ଏବଂ ଏହିପରି ଭାବରେ ମୁଁ ବିଏଡ୍ ଟା କମ୍ପ୍ଲିଟ୍ କଲି, ପାଇଲି ବି ସାର୍, ବହୁତ ଖୁସି ଲାଗିଲା।
ବହୁତ ହି ବଢିଆ, ପ୍ରାଉଡ ଅଫ you ରେ, ପ୍ରାଉଡ ଅଫ you. ବାବା ଆଶିଷ କୁମାର ସାହୁ ତୁମ ସହିତ କଥା ହେବା ପାଇଁ ଚାହୁଁଛନ୍ତି। ବାବୁ ଆଶିଷ ରେ କେବେ ସମୟ ହେଲେ ମୁଁ ନିଶ୍ଚିତ ଭାବରେ ଆଉ ଥରେ କଥା କରେଇଦେବି। Sushree Sonali Sahu sir, not clearly audible. ଆଚ୍ଛା, ଟିକେ ଆକ୍ଚୁଆଲି ନେଟୱାର୍କର ବି ଟିକେ ଇସ୍ୟୁ ରହୁଛି ରେ, ସେଇଥିପାଇଁ ବୋଧହୁଏ ସେମାନେ ବି ଟିକେ ଠିକ ଶୁଣି ପାରୁନଥିବେ। କିଛି କଥା ନାହିଁ ପିଲାମାନେ, ଆପଣ ୱରିଡ ହୁଅନ୍ତୁ ନାହିଁ। ଭାଇ ଆମର ଅଛନ୍ତି ନା, ସେ ଗଭର୍ଣ୍ଣମେଣ୍ଟ ଡାଏଟ୍ ଯାଜପୁରରେ ପଢିବେ, ବର୍ତ୍ତମାନ ବିଏଡ୍ ସେ କଣ୍ଟିନ୍ୟୁ କରିବେ। ଯଦି ଆପଣଙ୍କର କିଛି ବି ଡାଉଟ ଥାଏ ନା, ଆପଣ ଯଦି କେବେ ଯାଜପୁର ଯାଉଛନ୍ତି ନା, ଯାଜପୁରରେ ଆମର ପିଲା ପୁରା ଭରି ଭରିକି ଅଛନ୍ତି। ଆଉ ଏବେ ଶ୍ରୀରାମ ବି ଗଲେ, ଆଉ ତା ସହିତ ଆମର ଯଶସ୍ୱିନୀ ସାହୁ, ଯିଏକି ଆସନ୍ତାକାଲି ଆପଣ ତାକୁ ଦେଖିବାକୁ ପାଇବେ, ସିଏ ବି ଆମର ସାହୁ, ଆମର ଇଏ ବି ସାହୁ, ଠିକ ଅଛି ନା। ତ ସାହୁ ମାନେ ପୁରା ଖେଳ କରିବେ।
Thank you, sir.
ତ ବିଲକୁଲ, ତ ଯଶସ୍ୱିନୀ ସାହୁ କାଲି ଆପଣଙ୍କ ସହିତ ଆସିବେ, ଦେଖିବେ, ସିଏ ବି ଆପଣଙ୍କ ବିଏଡ୍ କ୍ୱାଲିଫାଇ କରିଛନ୍ତି, ଗଭର୍ଣ୍ଣମେଣ୍ଟ ବିଏଡ୍। ଆଉ ଶ୍ରୀରାମ ସାହୁ ସିଏ ବି ଆମର ଗଭର୍ଣ୍ଣମେଣ୍ଟ ବିଏଡ୍ କ୍ୱାଲିଫାଇ କରିଛନ୍ତି, ଠିକ ଅଛି। ସୋନିଆ ଦେହୁରୀ ପଚାରୁଛନ୍ତି, ଗୋଟେ ସେକେଣ୍ଡ ନା, ଆଚ୍ଛା ପ୍ରଜ୍ଞା ସାହୁ ପଚାରୁଛନ୍ତି ବାବା ଯେ ବାବା ତୁମେ ଫିଜିକ୍ସ, କେମିଷ୍ଟ୍ରି ଆଉ ବାୟୋଲୋଜି ଏ କଥା ତ ମୁଁ ଅଲରେଡି ପଚାରିଲି ରେ।
ଆଜ୍ଞା ସାର୍।
ବାବା, କିଛି କୌଣସି ଗୋଟେ ପାର୍ଟିକୁଲାରଲି ବୁକ୍ କଥା କହିବା ପାଇଁ ଚାହିଁବ କି, ଯୋଉ ବୁକ୍ କୁ ସେ ଫଲୋ କଲେ ବେଟର ହବ ତାଙ୍କର score?
Sir, YouTube is better, କାରଣ ଆମେ ଦେଖିବା ସହିତ ବୁଝିବା, କାରଣ ପଢିଲେ ଆମକୁ ବୋରିଂ ଲାଗିବ, ଆମେ ଛାଡି ଦେଇକି ବେଟର ପଳେଇବା ସାର୍। ଅନଲାଇନ ଅନଏକାଡେମୀ ମୁଁ ପ୍ରିଫର କରିବି। Unacademy and YouTube is very important today's ମାନେ ଟ୍ରେଣ୍ଡିଂ ରେ, because ତାକୁ ମାନେ ଦେଖିବା ସହିତ ଆମର ମନେ ରହିଯାଏ ସାର୍ ସବୁ କଥା। ସେଥିପାଇଁ ଅନଲାଇନରେ ପଢିବା ସହିତ ଟେକ୍ସଟ ବୁକ୍ ବି ପଢିବା। Text book is very very important for our study sir. କିନ୍ତୁ ତା ସହିତ ଆମେ ପଢିବା ସହିତ ୟୁଟ୍ୟୁବରେ ଦେଖିଲେ ଆମର ଡିଫରେଣ୍ଟ କନସେପ୍ଟ, ଯେମିତି ମନେମୋନିକ୍ସ, ଡିଫରେଣ୍ଟ ଟ୍ରିକ୍ସ ଆମେ କରିପାରିବା। Tricks is very very important. First concept clear, then tricks.
ତାପରେ ଆମେ ଆଉ ଯୋଉ ଏକ୍ଜାମ ଷ୍ଟ୍ରେସରେ ଆମେ କିଛି ଭୁଲଭାଲ କରିବା ନାହିଁ ସାର୍।
ବିଲକୁଲ, ବହୁତ ହି ବଢିଆ ରେ। ପ୍ରାଉଡ ଅଫ you ବାବା, ପ୍ରାଉଡ ଅଫ you, ବିଲକୁଲ। ତାପରେ ବାବା, ତୁମେ ଯୋଉ ପାର୍ଟ ବି ରେ ତୁମର 60 ମାର୍କ ଆସୁଛି ବାବା, ତୁମେ 60ରୁ କେତେଟା କ୍ୱେଶ୍ଚନ ମାନେ ପିଲାମାନେ ଆଟେମ୍ପ୍ଟ କଲେ ତାଙ୍କ ପାଇଁ ବେଷ୍ଟ ହବ ରେ ପାର୍ଟ ବିଟା?
ଆଜ୍ଞା ସାର୍। ହ୍ୟାଲୋ।
ହଁ ବା, ପାର୍ଟ ବି ରେ ଆମ ପିଲାମାନେ କେତେଟା କ୍ୱେଶ୍ଚନ ଆଟେମ୍ପ୍ଟ କଲେ ମାନେ ସେଫ ଜୋନରେ ରହିପାରିବେ?
ଆଜ୍ଞା ସାର୍। ସାର୍, ଫାର୍ଷ୍ଟ କଥା ହେଲା ସେ କୋଉ ବ୍ୟାକଗ୍ରାଉଣ୍ଡରୁ ଆସିଛି। ଧର ମୁଁ ବାୟୋ ସାଇନ୍ସ, ବଟନୀ ବ୍ୟାକଗ୍ରାଉଣ୍ଡରୁ ଆସିଛି, ମାନେ ବାୟୋଲୋଜିକାଲ ସାଇନ୍ସରୁ ଆସିଛି, ଅଦର ସାଇନ୍ସରୁ, ତ ମୋ ପାଇଁ ବାୟୋଲୋଜି ଇଜି ହବ କରିବା ପାଇଁ। ତ ବାୟୋଲୋଜି ଆଉ ମ୍ୟାଥ ଦେଖିବାକୁ ପଡିବ, ତାର ମ୍ୟାଥ କେତେ କଣ ରହୁଛି। ତ ସେଫ୍ ଜୋନରେ ରହିବା ପାଇଁ ପ୍ରିଭିୟସ କଟ ଅଫ୍ ଦେଖିବା ସହିତ ତାପରେ ଜାଣିବେ ଯେ ହଁ, ଏତିକି କଟ ଅଫ୍ ଯାଇଛି, +10 କି +5ରେ କଟ ଅଫ୍ ଯିବ। ଅଧିକ ନ ମାରିକି ତମେ ଆଗେ ଫାର୍ଷ୍ଟ ନିଜର ତ ଡିପାର୍ଟମେଣ୍ଟ ଯୋଉ ପାଠ, ଧର ଆମର ଅନର୍ସ, ସେଟା ତ ତମର ହେଇଯିବ। ତା ସହିତ ଅଧିକ ଫୋକସ କରିବାକୁ ଯୋଉଟା ହଉନି ସାର୍ ପାର୍ଟ ବି ରେ, ଧର ଫିଜିକ୍ସ ହଉନି ବାୟୋ ପିଲାଙ୍କର କି ପିସିଏମ ପିଲାଙ୍କର ବାୟୋ ହଉନି, ସେଇଟାକୁ ଅଧିକ ଫୋକସ କରିବେ ଆଉ ସବୁ ଇକ୍ୱିଭାଲେନ୍ସ କରିବା। ଏଟା ୱାନ୍ ଡେ ଆଫେୟାର ନୁହେଁ, ଏଟା ଗୋଟେ କଣ୍ଟିନ୍ୟୁଅସ ଆଫେୟାର ସାର୍। ଏଟା ପୁରା କଣ୍ଟିନ୍ୟୁଅସଲି କରିବାକୁ ପଡିବ। ଦିନକରେ ହେଇଯିବନି, ପରୀକ୍ଷା 7 ଦିନ ପୂର୍ବରୁ, 8 ଦିନ ପୂର୍ବରୁ। ଏଟା ଗୋଟେ କଣ୍ଟିନ୍ୟୁଅସଲି ଡେଲି ମାଇଣ୍ଡରେ ବିଏଡ୍ ସିଲାବସ ସାର୍ ରହିବ, ରହିଲେ ଯାଇକି then you will qualify, sir.
Exactly ବାବା, ଏକ୍ଜାକ୍ଟଲି। ମାନେ ବାବା, ଯଦି ଆମେ କୌଣସି ଗୋଟେ ଗୋଲକୁ ଆଚିଭ କରିବା ପାଇଁ ଚାହୁଁଛେ ନା, ତା ପାଇଁ ଆମକୁ ପୂର୍ବ ପ୍ରସ୍ତୁତି ଆଉ ଅଭ୍ୟାସ ନିହାତି ଦରକାର।
ଆଜ୍ଞା ସାର୍।
ତେବେ ଯାଇକି ଆମକୁ ପରିଶ୍ରମ କଲେ ଯାଇକି ଆମେ ସଫଳତାର ଆଶା ରଖିବା ଉଚିତ। କିନ୍ତୁ ଏ ପରିଶ୍ରମ ହିଁ ଆମେ କରିନାହୁଁ, ଖାଲି ପରୀକ୍ଷା ପାଇଁ ଖାଲି ଫର୍ମଟାକୁ ଫିଲ୍ଅପ୍ କରିଦଉଛେ, ଦେନ୍ ମୋ ମତରେ ସଫଳତା ମଧ୍ୟ ଆଶା କରିବା ଅନୁଚିତ, ରାଇଟ୍ ବାବା?
ଆଜ୍ଞା ସାର୍।
ବିଲକୁଲ। ନର୍ମଦା ସାହୁ ପଚାରୁଛନ୍ତି ବାବା ଯେ ବାବା, ତୁମେ ସିଟି ଦେଇଥିଲ କି ବାବା ଏଥର?
ହଁ ସାର୍, ସିଟି ଦେଇଥିଲି। ମୋର 47.25 ସାର୍ ଅଛି।
ଓ ମାଇ ଗଡ, ଓ ମାଇ ଗୁଡନେସ୍, ବହୁତ ହି ବଢିଆ ବାବା। ପ୍ରାଉଡ ଅଫ you ରେ, ପ୍ରାଉଡ ଅଫ you.
Sir, ଗୋଟେ କଥା କହିବି ସାର୍?
ହଁ।
ଗୋଟେ କଥା କହିବି ସାର୍?
ଆରେ।
ସାର୍, ମୋର education is my choice, not by chance, is my choice. ପୂର୍ବରୁ ମୁଁ ବେଦାନ୍ତ ଆଲୁମିନିୟମ ଝାରସୁଗୁଡାରେ ଜବ୍ ଥିଲା, ମୁଁ ଛାଡି ଦେଇଛି ଏଜୁକେସନ ପାଇଁ। ମୁଁ ଏଜୁକେସନ ଫିଲ୍ଡ ଆସିବା ପାଇଁ ଟ୍ରାଏ କରୁଛି। ମୋର ଗୋଟେ ଡ୍ରିମ୍ ସାର୍ ଏଟା, ଡ୍ରିମ୍ ଟିଚରସିପ। ସେଇ ଡ୍ରିମ୍ ଆଜି ଫୁଲଫିଲ୍ ଅପ୍ ହେଇଛି। ମୁଁ ବହୁତ ଲୋକ କହିଲେ କାହିଁକି, ବେଦାନ୍ତ ଆଲୁମିନିୟମ ଜାଣିଥିବେ ସାର୍, ଝାରସୁଗୁଡାରେ ଅଛି, ତ ବହୁତ ପ୍ୟାକେଜ ଅଛି ତ, କିନ୍ତୁ ମୁଁ ଛାଡି ଦେଇଥିଲି ଏଇ ଟିଚରସିପ କରିବା ପାଇଁ। ମୁଁ କହିଲି ଅଙ୍ଗନବାଡି ହଉ କି ଏମଏସସି ହଉ କି ରିସର୍ଚ୍ଚ ମାନେ ଆମ ପ୍ରଫେସର ହଉ, ତାହେଲେ ମୁଁ ବି ଗୋଟେ ଟିଚ୍ କରିବି, ମାନେ ପିଲାଙ୍କୁ ପଢେଇବି। ସେଇଟା ମୋର ଗୋଟେ ସ୍ୱପ୍ନ ସାର୍। ସେଥିପାଇଁ ମୁଁ ସବୁ ଦିଏ। ମୁଁ ହଁ ସିଟି ବି ଦେଇପାରିବି।
ବହୁତ
ସିଟ୍ କମ ଥିଲା, ମୁଁ ସିଟି ବି ଦେଲେ ବି ତ ଟିଚିଂ ଲାଇନ ଯାଇପାରିବି ସାର୍।
ବିଲକୁଲ ବାବା, ପ୍ରାଉଡ ଅଫ you ବାବା। ଏଇ ପଏଣ୍ଟଟା କହିଲେ ନା, ପୁରା ଦିଲ ଖୁଶ କରିଦେଲ ରେ ବାବା। ଏଇଟା ହିଁ ଦରକାର ସମସ୍ତଙ୍କ ପାଖରୁ, ଏଇଟା ହିଁ ଦରକାର। ଯଦି ଆମେ ଟିଚିଂ ଲାଇନକୁ ଆସୁଛେ ନା, ବାଇ ଚଏସ୍ ଯଦି ଆମେ ଆସୁଛେ ନା, ଦେନ୍ ଆମେ ସବୁ ଜାଗାରେ ଶହେ ଶହେରେ ଖେଳ କରିବା। କିନ୍ତୁ ଯଦି ଆମେ ବାଇ ଫୋର୍ସ ଯିବା ନା, ହେଲେ କିଛି ଆଚିଭ ହେବନି। ଆଉ ମତେ ବହୁତ ହି ବାବା ପ୍ରାଉଡ ଫିଲ୍ ହଉଛି ବାବା, ଏ ବର୍ଷ ତୁମେ ଗଭର୍ଣ୍ଣମେଣ୍ଟ ବିଏଡ କ୍ୱାଲିଫାଇ କଲ ଆଉ ଗଭର୍ଣ୍ଣମେଣ୍ଟ ସିଟି ବି କ୍ୱାଲିଫାଇ କଲ। ବହୁତ ହି ବଢିଆ ବାବା, ପ୍ରାଉଡ ଅଫ
ସାର୍। ରେଜଲ୍ଟ ଆସିନି।
ରେଜଲ୍ଟ ବାବୁ, ରେଜଲ୍ଟ ନ ଆସୁନା, ଲକ୍ଷ୍ମୀ ସାର୍ କହିଦେଲେ ମାନେ ସେଇଟା ହିଁ ରେଜଲ୍ଟ।
ଆଜ୍ଞା sir, thank you sir, thank you sir.
ତ ବାବା, ଆଉ କିଛି କ୍ୱେଶ୍ଚନ କୁ ବାବା ଯିବା। ସାଇନ୍ସ ଷ୍ଟ୍ରିମ୍ ପାଇଁ କୋଉ ଚାପ୍ଟର, ସିଲାବସ ଆଉ ପ୍ରିପାରେସନ କଥା ଟିକେ। ଆଚ୍ଛା, ମା ପ୍ରଜ୍ଞା ସାହୁ ପଚାରୁଛନ୍ତି, ସାଇନ୍ସ ଷ୍ଟ୍ରିମ୍ ପାଇଁ କୋଉ ଚାପ୍ଟର, ସିଲାବସ ଆଉ ପ୍ରିପାରେସନ, ମାନେ ଏବେଠାରୁ କେମିତିକା ପ୍ରିପାରେସନ କଲେ ବେଟର ହବ?
ସାର୍, ଫାର୍ଷ୍ଟ କଥା ହେଲା ଗୋଟେ କପି, ଗୋଟେ ରେଜିଷ୍ଟର ସେ ଗୋଟେ ମେଣ୍ଟେନ କରିବେ, ମାନେ ଗୋଟେ ଖାତା କିଣିବେ, ନୂଆ ଖାତା। ଯଦି ଫାଷ୍ଟ ଇନିସିଆଲି କରୁଛନ୍ତି, ଫାର୍ଷ୍ଟ ପେଜରେ ଗୋଟେ ସିଲାବସ ଟାକୁ ଲେଖିବେ। ଯେମିତି ଫାର୍ଷ୍ଟ ଖାତା ଖୋଲିଲା ପରେ ସିଲାବସ ଟି ପଳେଇ ଆସିବ ଆଗରେ। ସିଲାବସ ଟାକୁ ଲେଖିବେ, ହଁ, ଏଇ ସିଲାବସ ଅଛି ସାର୍। ତାପରେ ସବୁ ଚାପ୍ଟରକୁ ଟପିକ ୱାଇଜ ଡେଲି ବେସିସ ରେ, ରେଗୁଲାର ବେସିସ ରେ ଏଫର୍ଟ ଦେବାକୁ ଟ୍ରାଏ କରିବେ। ଯାହା କାମ ଥାଉ, ଯାହା କରୁଥାନ୍ତୁ, ସେ ଟ୍ରାଏ କରିବେ ଡେଲି ବେସିସ ରେ ଗୋଟେ ଗୋଟେ ଡୋଜ। ଆଉ ତାଙ୍କର କନଫିଡେନ୍ସ ଲେବୁଲ ବିଲ୍ଡ ହେଇଯିବ। ପରୀକ୍ଷା ବେଳକୁ exam fear, exam stress, tension କିଛି ନଥିବ।
ବିଲକୁଲ।
Okay sir.
ମାନେ ବାବା, ଏଠାରୁ ଯଦି ସେମାନେ ପ୍ରିପାରେସନ କରିବେ ନା, ସିଲାବସ ୱାଇଜ ଆଉ ପ୍ରିଭିୟସ ଇୟର କ୍ୱେଶ୍ଚନ କୁ, ତା ସହିତ ବା ପ୍ରାକ୍ଟିସ ବି କରିବେ ନା, ପ୍ରାକ୍ଟିସ ବି କରିବେ ନା?
Exactly sir, daily basis ରେ practice makes man perfect, sir. Practice, without practice not impossible, anything impossible, sir.
ବହୁତ ହି ବଢିଆ ବାବା ଶ୍ରୀରାମ, ମତେ ବହୁତ ହି ଖୁସି ଲାଗିଲା ରେ। ଏ ବର୍ଷ ତମେ ଷ୍ଟେଟ ବିଏଡ କୁ ମଧ୍ୟ କ୍ୱାଲିଫାଇ କଲ ଏବଂ ସିଟି ମଧ୍ୟ। ବହୁତ ହି ବଢିଆ ବାବା। ଆଗାମୀ ଦିନରେ ବାବା ମୋର ବାବା, ଆଗାମୀ ଦିନରେ ତୁମର ପ୍ଲାନିଂ କଣ ଅଛି? ତୁମେ ଯେ ଫ୍ୟାକଲ୍ଟି କାମ କରୁଛ। ଆଜ୍ଞା ବାବା।
ଆଜ୍ଞା ସାର୍। ସାର୍, ମୋର ପ୍ଲାନ୍ ଅଛି ଯେ ଓଇସି, ଯୋଉ ଓଡିଶା ଏଜୁକେସନ ସର୍ଭିସ ଏଣ୍ଟ୍ରି କରିବା ପାଇଁ ସାର୍।
ଠିକ ଅଛି।
ନହେଲେ ଓଭିଏସ୍ ରେ ଯୋଉ ଟିଜିଟି ପିଜିଟି ପୋଷ୍ଟ ବାହାରୁଛି କି ବିଓ ଡିଓ ଲେବୁଲରେ, ସେଇ ଲେବୁଲରେ ମୁଁ କାମ କରିବା ପାଇଁ ଚାହୁଁଛି। ଆଉ ରୁରାଲ ବେଲ୍ଟରେ ଯୋଉମାନେ ରହୁଛନ୍ତି, ଇକୋନୋମିକାଲ ବ୍ୟାକୱାର୍ଡ ରହୁଛନ୍ତି, ତାଙ୍କୁ ହେଲ୍ପ କରିବା ପାଇଁ ମୁଁ ନିଶ୍ଚିତ ଟ୍ରାଏ କରିବି ସାର୍।
I will give my 100%, sir.
ବହୁତ ହି ବଢିଆ ବାବା, ମୋର ବ୍ଲେସିଂସ୍ ବାବା ତୁମ ପ୍ରତି ରହିଛି ବାବା, ଆଉ ତୁମେ ଶହେ ଶହେରେ ଖେଳ କରିବ, ଯୋଉଠି ବି ଥିବ ମୁଁ ତ ନିହାତି ଥିବି। ଆଉ ବାବା, ମୋର ଏକ୍ସପେକ୍ଟେସନ ତୁମ ପ୍ରତି କଣ ରହିବ ବାବା? ଯୋଉଟା ତୁମେ କହିଲ ବାବା, OAS କୁ ତୁମେ ଆଚିଭ କରିବ, ଦେନ୍ ତାକୁ ତ ତୁମେ ନିଶ୍ଚିତ ଭାବରେ ଆଚିଭ କରିବ। ତା ସହିତ ବାବା, ନେକ୍ସଟ 2 ବର୍ଷ ବାବା, at any cost OTET, OSSTET, CTET qualify କରିବ। NVS, KVS କୁ ଟିକେ ଅଧିକା ପ୍ରିଫର ଦେଇକି ଏଟ୍ ଏନି କଷ୍ଟ ବାବା, ତୁମର ତ already you are experience holder, ତ ଇଜିଲି ତୁମେ ବାବା ତାକୁ ଆଚିଭ କରିବ ବୋଲି ମୋର ଆଶା ବାବା।
ଆଜ୍ଞା sir, thank you sir.
ବହୁତ ହି ବିଲକୁଲ ବାବା, ମୁଁ ଅଛି, ଟେନସନ ନାହିଁ।
You are always with me, sir.
ତ ବାବା, ନିଜର ମୂଲ୍ୟବାନ ସମୟ ଦେଲା ବାବା, ତା ପାଇଁ ହୃଦୟରୁ ବାବା ଅଶେଷ ବାବା, କୁହ।
ସାର୍, ଗୋଟେ କଥା କହିବି ସାର୍? ଗୋଟେ କଥା କହିବି ସାର୍?
କାଇଣ୍ଡଲି କୁହ।
ଆଜ୍ଞା ସାର୍, ଗୋଟେ କଥା କହିବି ସାର୍। ଯୋଉ ହାର୍ଡୱାର୍କ, ଏଇ ଟିଚିଂ ଲାଇନ ଆସିବା ପାଇଁ ବହୁତ ପେସେନ୍ସ ଦରକାର। ବହୁତ ଲୋକ କହୁଛନ୍ତି, ଆରେ ଟିଚର ଜବ୍ ବାହାରୁନି, ଏ ବାହାରୁନି। ପେସେନ୍ସ ରଖିବା ଦରକାର। ଆଉ ବିଇଡି ପାଇବା ପାଇଁ ପଢିବି ସେ କଥା ନୁହଁ, ନଲେଜ ଗେନ୍ କରିବି, ଡିଫରେଣ୍ଟ କନସେପ୍ଟ ଜାଣିବି, ଟ୍ରିକ୍ ଜାଣିବି, ପିଲାଙ୍କୁ ପଢେଇବି। ଏଇ କନସେପ୍ଟ ନେଇକି ଯଦି ପିଲାମାନେ ପଢିବେ, ଦେନ୍ ସେ ଖାଲି ବିଏଡ୍ ନୁହଁ, ସବୁ କ୍ୱାଲିଫାଇ କରିପାରିବେ। ଯୋଉଟା କଷ୍ଟ ଲାଗୁଛି କରିପାରିବେ, ଏଇଟା କିଛି ଡିଫିକଲ୍ଟ ସାର୍ ନୁହଁ। ଆଉ ଗୋଟେ ସାର୍ କଥା କହିବି, ସଦାବେଳେ hard work, confidence, effective time management, plan preparations are the most important keys to be successful in any field.
ବିଲକୁଲ ବାବା।
ଏତିକି କଥା ମନେ ରଖିଲେ ନିଶ୍ଚିତ କ୍ୱାଲିଫାଇ କରିବେ। ଆଉ ତ ଏଇ ଆରମ୍ଭ କରିବା ପାଇଁ ଗୋଟେ ଷ୍ଟ୍ରଗଲିଂ ଲାଇଫ ଆସିବ ସାର୍, ଡିଫରେଣ୍ଟ ହର୍ଡଲ୍ସ ଆସିବ, ଫ୍ୟାମିଲି ଇକୋନୋମିକ କଣ୍ଡିସନ ଆସିବ, ଏମିତି ଆସିବ। ମୁଁ ବି ଗୋଟେ ରିମୋଟ ଭିଲେଜରେ ବିଲଙ୍ଗ କରେ। I am not ମାନେ ଗୋଟେ ରୟାଲ ଫ୍ୟାମିଲିରେ ନୁହଁ, ମିଡିଲ କ୍ଲାସ ପୁଅର ଫ୍ୟାମିଲିରେ ବିଲଙ୍ଗ କରୁଛି ସାର୍। ଆଉ ଡିଫରେଣ୍ଟ ହର୍ଡଲ୍ସ ଆସିବ, ସେ ହର୍ଡଲ୍ସ କୁ ସାମ୍ନା କରିକି କଣ୍ଟିନ୍ୟୁଅସ ଏଫର୍ଟ ଦେବେ। ଆଉ ମୁଁ ପରୀକ୍ଷା ପୂର୍ବରୁ ମୋ ଭାଉଜଙ୍କର ବି ଏକ୍ସପାୟାର୍ଡ ହେଇଯାଇଥିଲା କିଡନୀ ପ୍ରୋବ୍ଲେମ ଯୋଗୁ। ତାପରେ ବି ମୁଁ ବିଏଡ୍ ପାଇଁ ଟ୍ରାଏ କରୁଥିଲି ବହୁତ ଷ୍ଟ୍ରେସରେ ଥାଇକି, ତଥାପି କ୍ୱାଲିଫାଇ କଲି। Thank ଗଡ୍, ଜଗନ୍ନାଥ ଯାହା ବ୍ଲେସ୍ କଲେ, ସେଥିପାଇଁ ମୁଁ କ୍ୱାଲିଫାଇ କଲି ସାର୍।
ବିଲକୁଲ ବାବା, ବିଲକୁଲ ବାବା। ମୁଁ ବି ସବୁବେଳେ କ୍ଲାସରେ ତିନିଟା ହିଁ କଥା କୁହେ ଯେ କୌଣସି ବି ଏକ୍ଜାମକୁ ନା ଇଜିଲି କ୍ରାକ୍ କରିହବ, ତା ପାଇଁ କେବଳ ତିନିଟା ହିଁ ଜିନିଷ ଅଛି, ଯୋଉଟା କି ଥର୍ନଡାଇକ୍ ନା ବର୍ଷ ବର୍ଷ ପୂର୍ବରୁ କହିଥିଲେ: ପ୍ରସ୍ତୁତି ନିୟମ, ଅଭ୍ୟାସ ନିୟମ, ପରିଣାମ ନିୟମ। ଯଦି ଆମେ ଗୋଲ, ବିଲକୁଲ ବାବା, ଗୋଲଟାକୁ ପାଇଁ ହେଲେ ନା ଆମେ ଆଗକୁ ପ୍ଲାନିଂ କରିଦେବା ଏବଂ ପ୍ଲାନିଂ କରିବା ପରେ ନା ତାକୁ ହଁ ବାବା, ହଁ ବାବା, କୁହ ବାବା, କୁହ ରେ, କୁହ, କାଇଣ୍ଡଲି।
ସାର୍, ଆଉ ଗୋଟେ କଥା। ଆଜ୍ଞା ସାର୍। ଆଜ୍ଞା ସାର୍, ମୁଁ କହିଲି ସାର୍, ସବୁ ପିଲାମାନଙ୍କୁ ରିକ୍ୱେଷ୍ଟ କରୁଛି, ଓଡିଶା ଟିଚର ଆସୋସିଏସନ ସମସ୍ତେ ଯୋଡି ହେଇଯାଆନ୍ତୁ, ଯାହାଫଳରେ ଯେ ସେ ବିଏଡ୍ ପାଇଁ ନୁହଁ, ସବୁ ପାଇଁ। କାରଣ ଓଡ଼ିଶା ଟିଚର ଆସୋସିଏସନ ଟେଲିଗ୍ରାମ ଚ୍ୟାନେଲ ଗୋଟେ ଏମିତି ଚ୍ୟାନେଲ ଯାହାଫଳରେ every update, not only teaching related, job related, immediately ପଳେଇ ଆସେ। କାରଣ ମୁଁ ବି ଚେକ୍ କରେନି ସାଇଟ୍ ସଦାବେଳେ, ମୁଁ ସଦାବେଳେ ଚେକ୍ କରେ ଓଡ଼ିଶା ଟେଲି ଏ ଯୋଉ ଟିଚର ଆସୋସିଏସନ ଗ୍ରୁପ, ଲକ୍ଷ୍ମୀଧର ସାର୍ ବାଇ ଲକ୍ଷ୍ମୀଧର ସାର୍, ଯାହାଫଳରେ ମୁଁ ଜାଣିବି ସାର୍ ପଠେଇ ନାହାନ୍ତି ମାନେ ଆସିନି ରେଜଲ୍ଟ। I'm eagerly waiting your channel, sir, ସଦାବେଳେ।
ବିଲକୁଲ, proud of you, proud of.
Thank you, sir, for your channel and support for different background students, sir.
ବିଲକୁଲ।
ଏଇଭଳିଆ କଣ୍ଟିନ୍ୟୁଅସ ଏଫର୍ଟ ତ I am proud for you, sir.
ବିଲକୁଲ ବାବା, ବିଲକୁଲ, ମୁଁ ତ ଅଛି, ଚିନ୍ତା ନାହିଁ। ବିଲକୁଲ, ସମସ୍ତେ ପିଲାମାନେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯିବରେ, ଓଡ଼ିଶା ଟିଚର ଆସୋସିଏସନ ଗ୍ରୁପରେ ଜଏନ୍ ହେଇଯିବ, ଯୋଉଦ୍ୱାରା କି ସବୁ ଇନଫର୍ମେସନ, ସବୁ ନୋଟ୍ସ A to Z ପିଲାମାନେ ତୁମେ ସବୁ କିଛି ପାଇଯିବ ଟେଲିଗ୍ରାମ ଗ୍ରୁପରେ। ଠିକ ଅଛି ବାବା, ବିଲକୁଲ।
ଆଜ୍ଞା।
ବିଲକୁଲ। ସୋ ପିଲାମାନେ, ଏବେ ତୁମେ ସମସ୍ତେ ଅନଏକାଡେମୀକୁ ଆସରେ। ଆଉ ଅନଏକାଡେମୀରେ ବର୍ତ୍ତମାନ all Odisha free mock test ବି ଅଛି। କେବଳ ଅନଏକାଡେମୀର ଲର୍ଣ୍ଣିଂ ଆପ୍ଲିକେସନକୁ ଡାଉନଲୋଡ କର ଆଉ ଅନଏକାଡେମୀକୁ ଆସ। ଆଉ ବାବା ଶ୍ରୀରାମ, ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ ବାବା, ତୁମେ ତୁମର ମୂଲ୍ୟବାନ ସମୟ ଦେଇକି ବାବା ଅଲ୍ ଓଡ଼ିଶାର ସବୁ ପିଲାଙ୍କୁ ମୋଟିଭେଟ କଲ ବାବା, ତା ପାଇଁ ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ।
Thank you, sir.
Thank you ବାବା, thank you so much, thank you. Jay Jagannath.